ନମସ୍କାର, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପରିବାରକୁ, ଯେଉଁଥିରେ ଆପଣ ଶିକ୍ଷା ସମ୍ପର୍କିତ ଟିକିନିଖି ଖବର ପାଇପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଏହାର ଏକ ସଦସ୍ୟ ହୋଇନାହାନ୍ତି, ତେବେ ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରି ଏହାର ଏକ ସଦସ୍ୟ ହୋଇଯାଆନ୍ତୁ ଏବଂ ସବୁବେଳେ ଶିକ୍ଷା ସମ୍ପର୍କିତ ଖବର ସହିତ ଯୋଡ଼ି ହୋଇ ରୁହନ୍ତୁ। ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଲୋଚନା କରିବା ଆଜିର ମୁଖ୍ୟ ଖବର। ଆଜିର ମୁଖ୍ୟ ଖବରରେ ଅଛି, ରାଜ୍ୟ ସରକାର ଆଣିଲେ ଏହି ଆପ୍, ଆପଣଙ୍କୁ ସବୁ ପ୍ରକାର କମ୍ପ୍ଲେନ୍ ଏଠାରେ ଦେଇପାରିବେ, ଆଉ ଦୌଡ଼ିବାକୁ ପଡ଼ିବନି ଅଫିସ୍। ଦ୍ୱିତୀୟରେ ଅଛି, ଇନ୍ ସର୍ଭିସରେ କ୍ୱାଲିଫିକେସନ୍ ଏଡ୍ କରିବା ନେଇ ମଗାଗଲା ଆରଟିଆଇ। ତୃତୀୟରେ ଅଛି, ଫେକ୍ ଓଟିଇଟି ସାର୍ଟିଫିକେଟ୍ଧାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆସିଲା ଚିଠି। ଚାଲନ୍ତୁ ଆଲୋଚନା କରିବା ସମ୍ପୂର୍ଣ୍ଣ ଖବର। ଆପଣ ଜାଣିଛନ୍ତି, ଫେକ୍ ଓଟିଇଟି ସାର୍ଟିଫିକେଟ୍ ନେଇ ବର୍ତ୍ତମାନ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ସମସ୍ତ ଜିଲ୍ଲାକୁ ଚିଠି କରିଥିଲେ। ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଏହା ହେଉଛି ଚିଠି, ଯାହା ଯେଉଁ ଫେକ୍ ଓଟିଇଟି ସାର୍ଟିଫିକେଟ୍ ଯେଉଁ ଶିକ୍ଷକ ଦେଇଥିଲେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚିଠି କରାଯାଇଥିଲା ଏବଂ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଯାହାକି କ୍ଲାରିଫିକେସନ୍ ମଗାଯାଉଛି। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ତେବେ ଚାଲନ୍ତୁ ଆଲୋଚନା କରିବା ଦ୍ୱିତୀୟ ଖବର। ଆପଣମାନେ ଜାଣିଛନ୍ତି ଯେ ଇନ୍ ସର୍ଭିସରେ ଯେତେବେଳେ କ୍ୱାଲିଫିକେସନ୍ ଏଡ୍ ହେଉଛି, ସେଥିପାଇଁ ଆମେ ବହୁତ ପ୍ରକାରର କ୍ଲାରିଫିକେସନ୍ ବି ମାଗିଥାଉ। ତେଣୁ ଏଇ କ୍ୱାଲିଫିକେସନ୍କୁ ନେଇକି ବହୁତ ପ୍ରକାରର ଦ୍ୱନ୍ଦ୍ୱ ରହିଛି, ଯାହାକି କ୍ୱାଲିଫିକେସନ୍ ଇନ୍ ସର୍ଭିସ୍ ପିରିୟଡ଼ରେ କିପରି ଭାବରେ ଆମେ କ୍ୱାଲିଫିକେସନ୍ ଏଡ୍ କରିବା, କେମିତି ଭାବରେ ପରମିସନ୍ ନେବା, ଇଏ ନେଇ ବହୁତ ପ୍ରକାର ଦ୍ୱନ୍ଦ୍ୱ ହେଇଛି। ତେଣୁ ଇନ୍ ସର୍ଭିସ୍ ଟାଇମ୍ରେ, ଇନ୍ ସର୍ଭିସ୍ ପିରିୟଡ଼ ଭିତରେ ବା ବିଫୋର୍ କିଛି ଅଛନ୍ତି ଆମର ଯେଉଁମାନେ ଚାକିରି କରୁଛନ୍ତି, ଯେଉଁମାନେ ଚାକିରି ପୂର୍ବରୁ କିଛି ଅଛନ୍ତି ଯେଉଁମାନେ ପରମିସନ୍ ନେଇନଥିବେ, କିନ୍ତୁ ସେମାନଙ୍କର କ୍ୱାଲିଫିକେସନ୍ ଚାଲିଥିବ, ଡିଷ୍ଟାନ୍ସରେ କରୁଥିବେ, ଆଉ ସେମାନେ ଚାକିରି କଲା ପରେ ସେ ତାକୁ କିପରି ଭାବରେ ସୁଚାରୁ ରୂପରେ କିପରି ତାଙ୍କର ସେ କୋର୍ସକୁ କମ୍ପ୍ଲିଟ୍ କରିବେ ଏବଂ ଯେଉଁମାନେ ଚାକିରି କରିଛନ୍ତି, ସେମାନେ ଚାହୁଁଛନ୍ତି କି ତାଙ୍କର ଅଦର କ୍ୱାଲିଫିକେସନ୍ କିଛି ଏଡ଼୍ କରିବା ପାଇଁ, ତ କେଉଁ ପ୍ରକାରର ସେ କ୍ୱାଲିଫିକେସନ୍କୁ ଏଡ଼୍ କରାଯିବ, ଏକୁ ନେଇ ସମସ୍ତଙ୍କ ମନରେ ଚିନ୍ତା ପ୍ରକଟ ହେଇଛି। ବହୁତ ପ୍ରକାରର କ୍ଲାରିଫିକେସନ୍ ବି ମଗାଯାଉଛି। ତେଣୁ ଏ ତରଫରୁ ଆପଣ ଜାଣିଥିବେ ଯେ ବିଭିନ୍ନ ପ୍ରକାରର ଦ୍ୱନ୍ଦ୍ୱ ବି ୟା ମଧ୍ୟରେ ସୃଷ୍ଟି ହେଉଛି, ଯେଉଁଟାକି ଆପଣ କୌଣସି ଆମେ ଯଦି ଶିକ୍ଷକଙ୍କ କଥା କହିବା, ଶିକ୍ଷକମାନେ ଯଦି ସେମାନଙ୍କର କ୍ୱାଲିଫିକେସନ୍ ଏଡ଼୍ କରୁଛନ୍ତି କି ବିଇଓ ଅଫିସକୁ ସେମାନଙ୍କର ଚିଠି ଯାଉଛି ଏବଂ ବିଇଓ କୌଣସି ଜାଗାରେ ଦେଖାଯାଉଛି ବି ବିଇଓ ସେମାନଙ୍କୁ ତାଙ୍କର ପରମିସନ୍ ଦେଉଛନ୍ତି, କୌଣସି କୌଣସି ଜାଗାରେ ବିଇଓ ସେମାନଙ୍କର ପରମିସନ୍ ଦେବା ପାଇଁ ମନା କରୁଛନ୍ତି ଏବଂ ଡିପିସି ଦେଉଛନ୍ତି, କେଉଁ ଜାଗାରେ ଡିପିସି ମଧ୍ୟ ଦେଇପାରୁନାହାନ୍ତି, ଡିଓ ଦେଉଛନ୍ତି। ଏବେ ମଧ୍ୟ ଦେଖାଯାଇଥିଲା କି ହାଇସ୍କୁଲରେ ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କର ଏବେ ଦେଖାଯାଇଥିଲା, ସେମାନଙ୍କୁ permission director of secondary education ଦେଇଥିଲେ। ତେଣୁ ଏ ନେଇ କେଉଁଠି ନା କେଉଁଠି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ତେବେ କେଉଁ ପ୍ରକାରର କ୍ୱାଲିଫିକେସନ୍ କେମିତି ଆମେ ଏଡ଼୍ କରିବା, କିଏ ପରମିସନ୍ ଦେବ, ଏ ନେଇ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍କୁ ଜଣେ ଆରଟିଆଇ ମାଧ୍ୟମରେ ମାଗିଛନ୍ତି, ଯାହାକି ତାର ସବିଶେଷ ବିବରଣୀ ଦେବା ପାଇଁ ଚିଠି କରିଛନ୍ତି। ଏବଂ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ସମସ୍ତ ପିଓ, ଯାହାକି ଡିଓ, ଡିପିସି, ଡିପିସିଙ୍କୁ ଚିଠି କରିଛନ୍ତି। ଏ ବିଷୟରେ କିପରି କ୍ଲାରିଫିକେସନ୍ ଦିଆଯିବ, କେମିତି ସେମାନେ ତାଙ୍କୁ ଜଣାଯିବ, ଆପଣ ଜାଣିପାରିବେ କ'ଣ ତା ବିଷୟରେ ମଗାଯାଇଛି। ଆଉ ଚାଲନ୍ତୁ ଦେଖିବା କ'ଣ ଅଛି ତାର ରିପୋର୍ଟ। ଦେଖନ୍ତୁ, ଡିଟେଲ୍ ଇନଫର୍ମେସନ୍ ରିକ୍ୱାର୍ଡ଼, ଯେଉଁଥିରେ ଆରଟିଆଇରେ ମଗାଯାଇଛି, whether a teacher service under a school and mass education department, ଯାହାକି ଏଲିମେଣ୍ଟାରୀ ସେକ୍ସନର, require any permission to upgrade his or her qualification to avail promotional benefit। ଯାହାକି ଜଣେ ଶିକ୍ଷକ ତାର ପ୍ରମୋସନାଲ ବେନିଫିଟ୍ ପାଇଁ ଯଦି ଏଲିମେଣ୍ଟାରୀ ସେକ୍ସନରେ ଚାକିରି କରୁଛି, ତାହେଲେ ତାର କୌଣସି ପ୍ରକାର ପରମିସନ୍ ଆବଶ୍ୟକତା ଅଛି। ଯଦି ସେ ପ୍ରମୋସନାଲ ବେନିଫିଟ୍ ନେଉଛି, ତେଣୁ ସେ ତାର ପରମିସନ୍ ନେବ କି ନାହିଁ, ସେ ବିଷୟରେ ସବିଶେଷ ବିବରଣୀ ଦେବା ପାଇଁ କୁହାଯାଇଛି। If Yes, ଯଦି ହଁ, ତାହେଲେ provide the information about competent authority for giving permission before and after block education system set up in Odisha। ତେବେ କେଉଁ ପ୍ରକାରର କିଏ ତା ପାଇଁ ଦାୟୀ ରହିବେ ଏବଂ କମ୍ପିଟେଣ୍ଟ ଅଥରିଟି କିଏ, ଯିଏକି ଆପଣଙ୍କୁ ପରମିସନ୍ ଦେବେ। ଏଠି ବିଭିନ୍ନ ପ୍ରକାରର ଶିକ୍ଷକ କ୍ୟାଟେଗୋରୀ କଥା କୁହାଯାଇଛି। ଶିକ୍ଷାକର୍ମୀ କୁହନ୍ତୁ, ସ୍ୱେଚ୍ଛା ଶିକ୍ଷା ସହାୟକ କଥା କୁହନ୍ତୁ, ଶିକ୍ଷା ସହାୟକ କଥା କୁହନ୍ତୁ, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ କଥା କୁହନ୍ତୁ, ଯେଉଁମାନେ regular teacher under DI school establishment କଥା କୁହନ୍ତୁ, regular teacher under BDO, regular teacher under BEO establishment, ex cadre ଆଉ ଜୁନିୟର ଟିଚର, ସବୁ ପ୍ରକାରର ଶିକ୍ଷକ କ୍ୟାଟେଗୋରୀ ଏଠି ଦେଖିପାରିବେ। ତାର prior to BEO establishment, after BEO establishment। ତେବେ ବିଇଓ ଏଷ୍ଟାବ୍ଲିଶମେଣ୍ଟ ପୂର୍ବରୁ ଏବଂ ପରେ ଯେଉଁ ବିଇଓ ହେଲା, ବିଇଓ ତ ଆପଣ ଜାଣିଛନ୍ତି, 2013, 14, 15 ମସିହା ପରେ ଯେଉଁ ବିଇଓ ସେକ୍ସନ୍ ଆସିଛି, ବିଇଓର ଏଷ୍ଟାବ୍ଲିଶମେଣ୍ଟ ହେଇଛି। ତେଣୁ ତାପରେ ଯେଉଁମାନେ ପରମିସନ୍ ଏଡ଼୍ କରୁଛନ୍ତି, ସେମାନେ ତାଙ୍କର କମ୍ପିଟେଣ୍ଟ ଅଥରିଟି କିଏ, କେଉଁମାନେ ତାଙ୍କୁ ପରମିସନ୍ ଦେବେ ଏବଂ ତା ପୂର୍ବରୁ ଯେଉଁମାନଙ୍କ ବିଇଓ ପୂର୍ବରୁ ଯେଉଁ ବିଆରସିସି ଥିଲେ ବା ଡିଆଇ ସିଷ୍ଟମ୍ ଥିଲା, ସେ ସିଷ୍ଟମ୍ରେ ତାଙ୍କର କମ୍ପିଟେଣ୍ଟ ଅଥରିଟି କିଏ, ଏସବୁର ସବିଶେଷ ବିବରଣୀ ଦେବା ପାଇଁ ଏଥିରେ ମଗାଯାଇଛି। ତୃତୀୟ ନମ୍ବର କଲମରେ ଅଛି, whether he or she needs to renew his her permission total period of the course undertaken। ଯଦି ଥରେ ସେ ପରମିସନ୍ ନେଉଛନ୍ତି, ତାହେଲେ ତାର କୋର୍ସ ଯେଉଁ ସରିବା ଭିତରେ ଆଉ ତାଙ୍କୁ ଏକ୍ଜାମିନେସନ୍ ପାଇଁ ପରମିସନ୍ ନେବାକୁ ପଡ଼ିବ କି ବା ତାକୁ ରିନ୍ୟୁଆଲ୍ କିଛି କରିବା ପାଇଁ ପଡ଼ିବ କି? ଏ ହେଉଛି ଗୋଟିଏ କ୍ୱେଶ୍ଚନ୍, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଉଙ୍କି ମାରୁଥିବ। 4 ନମ୍ବର ଅଛି, if no, what will be maximum duration of validity for permission order? ତାହେଲେ ପରମିସନ୍ ନେବ ଯେଉଁ ଅର୍ଡ଼ର ନିଆହେଇଥିବ, ମନେ କରାଯାଉ ଆପଣ ପରମିସନ୍ ନେଇଛନ୍ତି, ଏ ବର୍ଷ ଆପଣ ସେ କୋର୍ସଟାକୁ କରିପାରିଲେନି, ପୁଣି ଯଦି ଆର ବର୍ଷ ପାଇଁ ଆପଣ କରୁଛନ୍ତି, ତ ଆଉ ଏଇ ଭ୍ୟାଲିଡ଼ିଟିଟା କେତେ ଦିନ ରହିବ? ତାପରେ ଆପଣ ସେଇ ପରମିସନ୍ ଅନୁଯାୟୀ ଆପଣ ଆଉ ଥରେ ଡିଷ୍ଟାନ୍ସ ମୋଡ଼ରେ ଆପଣ କ୍ୱାଲିଫିକେସନ୍ ଆଡ଼୍ କରିପାରିବେ କି ବା ଆପଣ ପରମିସନ୍ ନେବାକୁ ପଡ଼ିବ କି, ପୁଣି ଥରେ ପରମିସନ୍ ନେବାକୁ ପଡ଼ିବ କି? ଆପଣ ଜାଣିଛନ୍ତି, ଯଦି ଆପଣ ଏଇ ବର୍ଷ ଯଦି ଏଇ ସେସନ୍ ପାଇଁ ପରମିସନ୍ ନେଉଛନ୍ତି, ଆପଣ ଯଦି କୌଣସି କାରଣରୁ ଆଡ଼ମିସନ୍ କରିନପାରିଲେ ପୁଣି ଆଉ ଥରେ ପରମିସନ୍ ନେବାକୁ ପଡ଼ିବ। ତେବେ ଆପଣ ଯଦି ଆଉ ଥରେ ଯାଉଛନ୍ତି ପରମିସନ୍ ନେବା ପାଇଁ, ତେଣୁ ସେମାନେ ମନା କରିବେ ଯେ ନା, ପରମିସନ୍ ଆପଣଙ୍କୁ ମିଳିଥିଲା, ତେଣୁ ଆଉ ଥରେ ପରମିସନ୍ ଦେଇହେବନି। ତେଣୁ ଏସବୁ ନିଶ୍ଚିତ ଭାବରେ ମନରେ ଉଙ୍କି ମାରୁଥିବ। ତେଣୁ ଏ ହେଉଛି ତାଙ୍କର କ୍ୱେଶ୍ଚନ୍ ମଧ୍ୟ ରହିଛି। ତାପରେ ଗୋଟେ ଯେଉଁଟା ଲେଖାଯାଇଛି, person clear or complete graduation of IGNOU in the year 2012, he had a permission 2002 from BDO serving a ସ୍ୱେଚ୍ଛା ଶିକ୍ଷା ସହାୟକ, is that permission valid? ଯାହାକି ବିଡ଼ିଓ ଯେତେବେଳେ ଆପଣଙ୍କର ବିଡ଼ିଓଙ୍କ ସିଷ୍ଟମରେ ଥିଲା, ଏଷ୍ଟାବ୍ଲିଶମେଣ୍ଟ ସେକ୍ସନରେ ଥିଲା, ସେତେବେଳେ ସେ 2012ରେ ଚାକିରି କରିଥିଲେ ଏବଂ ଇଗ୍ନୋରେ ଯାହାକି ଆପଣଙ୍କର 2012 ମସିହାରେ ସେ ତାଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏବଂ ବିଡ଼ିଓ ଠାରୁ ଗୋଟେ ପରମିସନ୍ ନେଇଥିଲେ ଏବଂ ସେ ପରମିସନ୍ ଏବେ ଭ୍ୟାଲିଡ଼ ହେବ କି ନାହିଁ? ଆଉ ଯେଉଁଟାକି ଯେହେତୁ ଇଗ୍ନୋରେ ଆପଣ ଯଦି କୌଣସି କୋର୍ସ କରୁଛନ୍ତି ଇଗ୍ନୋ ପାଇଁ, ତାହେଲେ 6 ବର୍ଷ, ତାର 6 ବର୍ଷ ଭିତରେ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, କୋର୍ସ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତେଣୁ ତାହା ପାଇଁ ଆପଣ ଯେଉଁ ପରମିସନ୍ ନେଇଛନ୍ତି, ସେ ପରମିସନ୍ ସେଇ ପିରିୟଡ଼ ଭିତରେ କାମ କରିବ କି ନାହିଁ, ଏସବୁ ନିଶ୍ଚିତ ଭାବରେ ଏହା ଗୋଟେ ମନରେ ପ୍ରଶ୍ନ ମାରୁଛି। ତାପରେ 6 ନମ୍ବର ପଏଣ୍ଟ ଅଛି, what should be the procedure step wise to have a valid upgradation of qualification by a in service teacher? ଯଦି କେମିତି କ୍ୱାଲିଫିକେସନ୍ ଯଦି ଅପଗ୍ରେଡେସନ୍ କରାଯାଏ, ତେବେ ତାର ଗୋଟେ ଇନ୍ ସର୍ଭିସ୍ ଟିଚର ପାଇଁ କେଉଁ କେଉଁ ପ୍ରୋସିଡ଼ିଓର ଦେଇ ଯିବାକୁ ପଡ଼ିବ? ତ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ଼ କଥା। ତେଣୁ ନିଶ୍ଚିତ ଭାବରେ ଏ ମନରେ, ସମସ୍ତଙ୍କ ମନରେ ଏ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଉଙ୍କି ମାରୁଥିବ। ତେଣୁ ଯଦି ଆପଣ ଏ କ୍ୱେଶ୍ଚନ୍ ସମସ୍ତଙ୍କୁ ପଚାରନ୍ତି, ଯଦି ଆପଣଙ୍କର କମ୍ପିଟେଣ୍ଟ ଅଥରିଟି ବିଡ଼ିଓ ହୁଅନ୍ତୁ ବା ବିଓ ହୁଅନ୍ତୁ ବା ଡିଓ ହୁଅନ୍ତୁ ବା ଡାଇରେକ୍ଟର ହୁଅନ୍ତୁ, ଆପଣ ଯଦି ଯାହାକୁ ବି କ୍ୱେଶ୍ଚନ୍ ପଚାରିବେ, ନିଶ୍ଚିତ ଭାବରେ ଏହାର ମତ ସବୁ ଆପଣ ଭିନ୍ନ ଭିନ୍ନ ମତ ପାଇବେ। ତ ନିଶ୍ଚିତ ଭାବରେ ଏ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ ନିହାତି ଆବଶ୍ୟକତା ଅଛି। ତେଣୁ ଆପଣ ଜାଣିବେ ଏ କ'ଣ ଅଛି ଇନଫର୍ମେସନ୍ ଆଉ କ'ଣ ଆସିବ। ତେଣୁ ଆପଣ ନିଶ୍ଚିତ ଭାବରେ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ଆପଣ ନିଶ୍ଚିତ ଭାବରେ ଇନଫର୍ମେସନ୍ ଯୋଗାଇ ଦିଆଯିବ। ତାପରେ ଆପଣ ଗୋଟେ ବଡ଼ ଖବର କଥା ଆମେ ଆଲୋଚନା କରିବା, ଯେଉଁଟାକି 23/7/2021ରେ ଚିଠି ଥିଲା ଏବଂ ଏବେ ରିନ୍ୟୁଆଲ୍ ହେଇ ସେ ଚିଠି ଆସିଛି ଏବଂ ସମସ୍ତ ଅଫିସକୁ ଏ ଚିଠି ହେଇଛି, ଯେଉଁଟାକି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଭୁବନେଶ୍ୱର, ଏ ଚିଠି ମଧ୍ୟ ତାଙ୍କୁ ହସ୍ତଗତ ହୋଇଛି। ଏଥିରେ ସମସ୍ତ ହେଡ଼୍ ଅଫ୍ the department, ସମସ୍ତ ବ୍ଲକ ଏଜୁକେସନ୍ ଅଫିସର କୁହନ୍ତୁ, ବିଡ଼ିଓ କୁହନ୍ତୁ, ତହସିଲଦାର କୁହନ୍ତୁ, ସମସ୍ତ ଅଫିସକୁ ଏ ଚିଠି କରାଯାଇଛି ଏବଂ ଅଛି request for detail of official for implementation of public grievance redressal system through ଜନଶୁଣାଣି portal, ଯେଉଁଟାକି ଆପଣ କହୁଛନ୍ତି ଜନଶୁଣାଣି ପୋର୍ଟାଲ, ଯେଉଁଟାକି ଆପଣଙ୍କର ଗୋଟିଏ ଆପ୍ଲିକେସନ୍ ଇନଷ୍ଟଲ୍ କରାଯିବ, ଯେଉଁଟାକି ନ୍ୟୁ ପବ୍ଲିକ୍ ଗ୍ରିଭେନ୍ସ ରେଡ୍ରେସାଲ ପୋର୍ଟାଲରେ ଜନଶୁଣାଣି ବୋଲି ଗୋଟିଏ ଇ ଅଭିଯୋଗ ସିଷ୍ଟମ୍, ଯେଉଁଟାକି ଓକାକ୍ ଯାହାକି ରେଡ଼ି କରିଛି ଇମ୍ପ୍ଲିମେଣ୍ଟେସନ୍ ପାଇଁ। ଆଉ ଆପଣଙ୍କୁ ଏଥିରେ ସମସ୍ତ ଯେଉଁ ରହିଛି ଆପଣଙ୍କର ହେଡ଼୍ ଅଫ୍ the department, ସମସ୍ତଙ୍କୁ ଚିଠି କରାଯାଇଛି ଏବଂ ସେମାନଙ୍କର ଡିଟେଲ୍ସ ଡାଟା ସେଥିରେ ରହିବ। ସମସ୍ତଙ୍କୁ ସେଥିରେ ଚିଠି କରାଯାଇଛି, ଯେଉଁଥିରେ ଆପଣ କ'ଣ କରିପାରିବେ, ଇ ଅଭିଯୋଗ କରିପାରିବେ ଏବଂ ଯାହାକି ଏନ୍ଆଇସି ଦ୍ୱାରା ହଷ୍ଟେଡ଼ କରାଯାଉଛି ଏବଂ ଓକାକ୍ ଯାହାକି ଇଲେକ୍ଟ୍ରୋନିକ୍ସ, ଯେଉଁଟାକି IT department, ତାକୁ କଣ୍ଟ୍ରୋଲ କରୁଛି ଏବଂ ଆପଣ ଏଇ ଆପ୍ ମାଧ୍ୟମରେ ଆପଣ ଆପଣଙ୍କର ସମସ୍ତ କମ୍ପ୍ଲେନ୍ ଏଥିରେ ବୁକ୍ କରିପାରିବେ ଆଉ ଆପଣଙ୍କୁ ଏ ଅଫିସରୁ ସେ ଅଫିସରୁ ସେ ଅଫିସ ଯିବାକୁ ପଡ଼ିବ ନାହିଁ। ତେଣୁ ଏ ହେଉଛି ବଡ଼ କଥା, ଯେଉଁଟାକି ଆପଣଙ୍କୁ ପବ୍ଲିକ୍ ଗ୍ରିଭେନ୍ସ ରେଡ୍ରେସାଲ, ଯେଉଁଟାକି ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ଆପଣଙ୍କର କମ୍ପ୍ଲେନ୍କୁ ସଲ୍ଭ କରାଯିବ ଆଉ ଆପଣ ମୋବାଇଲରେ ବସି ଆପଣଙ୍କ କମ୍ପ୍ଲେନ୍ ଦେଇପାରିବେ ଆଉ ଆପଣଙ୍କର କମ୍ପ୍ଲେନ୍ ଆପଣ ନିଶ୍ଚିତ ଭାବରେ ଲିଖିତ ଭାବରେ ଆପଣଙ୍କର ମୋବାଇଲରେ ପାଇପାରିବେ। ତେବେ ଇଏ ହେଉଛି ଆପଣଙ୍କର ବଡ଼ ଖବର। ଦେଖନ୍ତୁ, ଏ ଚିଠି ମଧ୍ୟ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍, ସମସ୍ତ ଡିଓ, ବିଓ ଏବଂ ଡିପିସି, ଯାହାକି ସମସ୍ତଙ୍କୁ ଚିଠି କରାଯାଇଛି, ଯାହାକି ଶିକ୍ଷା, ମାଧ୍ୟମିକ ଶିକ୍ଷା, ଆମର ଯେଉଁ ଶିକ୍ଷା ଏଜୁକେସନ୍ ଡିପାର୍ଟମେଣ୍ଟ ମଧ୍ୟ ଏହା ସହିତ ସାମିଲ ହେଇଛି। ତେଣୁ ଆପଣଙ୍କର ଯଦି ଶିକ୍ଷା ସମ୍ପର୍କିତ କିଛି ତଥ୍ୟ ରହୁଛି, ଆପଣଙ୍କର ଯଦି କିଛି କମ୍ପ୍ଲେନ୍ ରହୁଛି, ଆପଣ ଏଇ ଇ ଅଭିଯୋଗ ମାଧ୍ୟମରେ ସମସ୍ତ କମ୍ପ୍ଲେନ୍ କରିପାରିବେ ଆଉ ଏହାର ସମାଧାନ ମଧ୍ୟ ପାଇପାରିବେ। ତେଣୁ ଇଏ ହେଉଛି ଓକାକର ଚିଠି। ଆପଣ ଦେଖିପାରିବେ, ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟର, ଯାହାକି ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ଯେଉଁ ଚିଠି ହେଇଥିଲା ସମସ୍ତ ଅଫିସିଆଲ ମାନଙ୍କୁ, ଯେଉଁଟାକି implementation of public grievance redressal system through ଜନଶୁଣାଣି portal ମାଧ୍ୟମରେ।
ସମସ୍ତ Office of the Honourable Governor, Chief Minister କୁହନ୍ତୁ, ଚିଫ୍ ସେକ୍ରେଟାରୀ କୁହନ୍ତୁ, ଡେଭଲପମେଣ୍ଟ କମିଶନର କୁହନ୍ତୁ, ଡେଭଲପମେଣ୍ଟ ହେଡ୍ସ ଅଫ୍ କୁହନ୍ତୁ, DG, IG, police, heads of the directors, ଯେଉଁଟାକି ସବୁ ଅଲ୍ ଡାଇରେକ୍ଟରଙ୍କ ପାଖରୁ ଚିଠି ହେଇଛି। କମିଶନରଙ୍କ ପାଖକୁ କୁହନ୍ତୁ, କଲେକ୍ଟରଙ୍କ କତିକି କୁହନ୍ତୁ, ବିଡ଼ିଓ, ତହସିଲଦାର, ୟୁଏଲବି ଅଫିସର, ସମସ୍ତଙ୍କ ପାଖକୁ ଏ ଚିଠି ହେଇଛି। ଆଉ ଏହା ମାଧ୍ୟମରେ ଏଇ ପୋର୍ଟାଲ, ଏ ଯେଉଁ ରହିଛି ଆମର ପୋର୍ଟାଲ ମାଧ୍ୟମରେ, ଜନଶୁଣାଣି ପୋର୍ଟାଲ ଗୋଟେ ନୂଆ ଆପ୍ଲିକେସନ୍ ଇନଷ୍ଟଲ୍ କରାଯିବ, ଯାହା ମାଧ୍ୟମରେ ଆପଣ ଆପଣଙ୍କର ସମସ୍ତ ତଥ୍ୟ, ଆପଣଙ୍କର ଯେକୌଣସି କମ୍ପ୍ଲେନ୍ ଅଛି, ଆପଣ ବୁକ୍ କରିପାରିବେ। ଆଉ ଏହା ମାଧ୍ୟମରେ ଆପଣଙ୍କର ସମାଧାନକୁ, ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ କିଛି ଏରାଇଜ୍ ହେଉଛି, ଏ ପ୍ରୋବ୍ଲେମକୁ ଏଥିରେ ଦେଇପାରିବେ ଆଉ ଏହାର ନିଶ୍ଚିତ ଭାବରେ ସମାଧାନ ପାଇପାରିବେ। ତେଣୁ ଇଏ ହେଉଛି ସବୁଠାରୁ ବଡ଼ ଖବର, ଯେଉଁଟାକି ଆପଣ ଓଡ଼ିଶା ସରକାରଙ୍କର ପବ୍ଲିକ୍ ଗ୍ରିଭେନ୍ସ ରେସିଡେଣ୍ଟାଲ ସିଷ୍ଟମ୍ ହେଇଛି, ଜନଶୁଣାଣି ପୋର୍ଟାଲ ଅଛି। ଜନଶୁଣାଣିରେ ଆପଣ ଜାଣନ୍ତି, ଆପଣ ସମସ୍ତ ଅଫିସକୁ ବାରମ୍ବାର ଦୌଡ଼ି ଯାଇକି ସେଠି ନିଶ୍ଚିତ ଭାବରେ ଆପଣଙ୍କୁ କମ୍ପ୍ଲେନ୍ ଦେବାକୁ ପଡ଼ୁଥିଲା ଏବଂ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ୁଥିଲା। ଏଠି ଆପଣଙ୍କର ଅନଲାଇନ୍ ମାଧ୍ୟମରେ କମ୍ପ୍ଲେନ୍ ବୁକ୍ ହେବ ଆଉ ଅନଲାଇନ୍ ମାଧ୍ୟମରେ ଆପଣ ଏହାର ସମାଧାନ ପାଇପାରିବେ। ଇଏ ହେଉଛି ଓଡ଼ିଶା ସରକାରଙ୍କ ତରଫରୁ ଇଏ ଗୋଟିଏ ବଡ଼ ଖବର। ତେବେ ଇଏ ହେଉଛି ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରିବ। ତେଣୁ ଇଏ ଥିଲା ଆଜିର ମୁଖ୍ୟ ଖବର। ଆଶା କରୁଛି ଆପଣଙ୍କୁ ଏ ଖବର ଭଲ ଲାଗିଛି। ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।